ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଆପଣମାନେ ଜାଣିସାରିଥିବେ, ଏଇ ଯେଉଁ ହେତୁବାଦୀ ଆଉ ପରମ୍ପରାବାଦୀ, ଏମାନଙ୍କ ଭିତରେ ଗୋଟେ ତୁମୁଳ କାଣ୍ଡ ଘଟିଯାଇଛି। ଆପଣମାନେ କ'ଣ ଏ ସମ୍ପର୍କରେ ବିଚାର ରଖନ୍ତି ଜାଣିନାହିଁ ବା ଜାଣିବାର ଅବକାଶ ନାହିଁ, କିନ୍ତୁ ଧାରାବାହିକ ଭାବେ, ସୁନିୟୋଜିତ ଢଙ୍ଗରେ, ଉଦ୍ଦେଶ୍ୟମୂଳକ ଭାବେ ହିନ୍ଦୁ ଧର୍ମର ରୀତିନୀତି, ବିଶ୍ୱାସ ଉପରେ ଆକ୍ରମଣ କରିବା ପାଇଁ ଏକ ନୂଆ କଳା ପାହାଡ଼ମାନେ ଜନ୍ମ ନେଲେଣି ଏବଂ ସାମ୍ନାକୁ ଆସୁଛନ୍ତି, ଆଘାତ କରୁଛନ୍ତି। କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ଏଇ ପ୍ରସଙ୍ଗ ଉପରକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ମନେ ପକାଇ ଦେଉଛି। ଆପଣମାନେ ଯେଉଁମାନେ ଟିଭି ଦେଖିଥିବେ, ଯେଉଁମାନେ ମନେ ପକାଇ ପାରିବେ, ମୁଁ ସେମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି, ପୁନଃ ସ୍ମରଣ। କୋଲଗେଟ୍ ଗୋଟେ ବଡ଼ କମ୍ପାନୀ, ଟୁଥପେଷ୍ଟ, ଟୁଥବ୍ରଶଠୁ ଆରମ୍ଭ କରିକି ଅନେକ ପ୍ରସାଧାନ, ମାନେ ଯେଉଁ ସାମଗ୍ରୀ, ପ୍ରସାଧନ ସାମଗ୍ରୀ, ତାର ନିର୍ମାତା ହେଉଛି କୋଲଗେଟ୍। ତାଙ୍କର ଗୋଟିଏ ବିଜ୍ଞାପନ ଥିଲା, ଜଣେ ଶିକ୍ଷକକୁ ଜଣେ ଛାତ୍ର କ୍ଲାସ୍ ରୁମ୍ରେ ଇଲେଇତି କରୁଛନ୍ତି, ମାନେ ମାଷ୍ଟରଙ୍କର ଦାନ୍ତ ଚକଚକ ନୁହେଁ, କାରଣ ସିଏ କୋଇଲା ଗୁଣ୍ଡରେ ଦାନ୍ତ ସଫା କରନ୍ତି। କିନ୍ତୁ କୋଲଗେଟ୍ ଭଳିଆ ଯେଉଁ ପରିଷ୍କାର, ସେଥିରେ ଏଇ ଯେଉଁ ରାଜୁ ନାମକ ଛାତ୍ର, ତାର ଦାନ୍ତ ମୁକ୍ତା ଭଳି ଚମକୁଛି। ଇଏ ହେଉଛି ଗୋଟିଏ ପ୍ରକାର ଆଘାତ। ଇଏ ହେଉଛି ବିଜ୍ଞାପନ ଜରିଆରେ ଆମର ଯେଉଁ ଚଳି ଆସୁଛି, ଯେଉଁ ଜିନିଷ ଚଳି ଆସୁଥିଲା, ତାକୁ ନଷ୍ଟ କରିଦେଇକିରି ତାଙ୍କ ପ୍ରଡ଼କ୍ଟ କେମିତି ବିକ୍ରି ହେବ, ଇଏ ଗୋଟିଏ ଥିଲା ଯୋଜନା। କିନ୍ତୁ ଏବେ ଦେଖନ୍ତୁ, ସେଇ କୋଲଗେଟ୍ ଚାରକୋଲ ବେସ୍ଡ ଟୁଥପେଷ୍ଟ, ଆମ ଅଙ୍ଗାର ଭିତ୍ତିରେ ଟୁଥପେଷ୍ଟ, କେବେ କଳ୍ପନା କରିଥିଲେ? ଦେଖିବେ, ତାକୁ ମନେ ପକାନ୍ତୁ ଆପଣ। ବେଦ ଶକ୍ତି ଟୁଥପେଷ୍ଟ, ଆମ ଲବଙ୍ଗକୁ ସେମାନେ ଗ୍ରହଣ କରୁନଥିଲେ ଯେ ଆମର ଯେଉଁ ଚଳି ଆସୁଥିଲା ତାର କୌଣସି ବୈଜ୍ଞାନିକ କେହି ଖୋଜି ନେଇ, ବୈଜ୍ଞାନିକ ପ୍ରମାଣ କେହି ଘରେ କେହି ଖୋଜି ନାହାନ୍ତି। ବିଜ୍ଞାନରେ କ'ଣ ଲେଖା ଅଛି, ଲବଙ୍ଗର କ'ଣ ଔଷଧୀୟ ଗୁଣ, ତାକୁ କେହି ପାଠ ପଢ଼ି ନାହାନ୍ତି। କିନ୍ତୁ ଦାନ୍ତ ମୂଳ ବ୍ୟଥା କଲେ କି କ'ଣ ହେଲେ ସେଠି ଲବଙ୍ଗଟିଏ ଗେଞ୍ଜି ଦିଅନ୍ତି ବା ଲବଙ୍ଗ ରସ ଲଗାନ୍ତି। ଏଇଟା ଚଳି ଆସିଛି ଗୋଟେ ବିଶ୍ୱାସ। ମୋତେ କୁହନ୍ତୁ, ଗାଁ ଗଣ୍ଡାରେ ଯେତେବେଳେ ଶିକ୍ଷା ବିଶେଷ ନଥିଲା, ଯେତେବେଳେ ବୁଢ଼ୀ ମା ହେଉଛି ସବୁଠୁ ବଡ଼ ବୈଦ, ସେ ପାଠ ପଢ଼ିନଥିବ, କିନ୍ତୁ ଚଳି ଆସିଥିବା ବିଶ୍ୱାସ ଅନୁସାରେ ଲବଙ୍ଗ ବ୍ୟବହାର କରାଯାଉଥିଲା। କୋଲଗେଟ୍ ତାକୁ ଥଟ୍ଟା କରୁଥିଲା। ସେଇ କୋଲଗେଟ୍ କମ୍ପାନୀ ବେଦ ଶକ୍ତି, ମାନେ ବେଦରେ କେଉଁ ଶକ୍ତି ଥିଲା, ସେଥିରେ ଲବଙ୍ଗ ଗୁଣଯୁକ୍ତ, ଡାଲଚିନି ଗୁଣଯୁକ୍ତ, ଅମୁକ ଗୁଣଯୁକ୍ତ, ବିଭିନ୍ନ ପ୍ରକାର ଆୟୁର୍ବେଦିକ ଗୁଣରେ ଭରପୁର କୋଲଗେଟ୍ ଟୁଥ୍ ପାଉଡର, ଟୁଥପେଷ୍ଟ। ଭାବି ପାରୁଛନ୍ତି ତ? ଫେଲ୍ ମାରିଗଲା। କିନ୍ତୁ ଏବେ ଆପଣ ଦେଖନ୍ତୁ ଯାହା ଘଟିଲା। ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁ ପରମ୍ପରାବାଦୀ ଆଉ ହେତୁବାଦୀଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଘଟିଲା, ମାରପିଟ ହେଲା, ଟେକା ପଥର ବୃଷ୍ଟି ହେଲା, ପୁଲିସ ଲାଠି ମାଡ଼ କଲା, ଏଥିରେ ଆମେ ଆମ ପକ୍ଷ ରଖିଦେଉଛୁ ଯେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକୁ ଆମେ ବିରୋଧ କରୁଛୁ। ହେତୁବାଦୀମାନେ କ'ଣ କଲେ? ତାକୁ ତାଙ୍କ ସ୍ୱରକୁ ଦବାଇବାକୁ ଯାଇକିରି ଯଦି ଯେଉଁମାନେ ଆକ୍ରମଣ କଲେ, ଟେକା ପଥର ମାଡ଼ କଲେ, ତାଙ୍କୁ ମଧ୍ୟ ଆମେ ଗ୍ରହଣ କରିପାରୁନାହୁଁ। ଏବେ ଆସିବା ହେତୁବାଦୀମାନେ। ଆଚ୍ଛା, ମୋତେ କହନ୍ତୁ ଆପଣମାନେ, ସବୁ ହିନ୍ଦୁମାନେ ବା ସବୁ ହିନ୍ଦୁ ମନ୍ଦିର ଯାଆନ୍ତି କି? ପୂଜା ଅର୍ଚ୍ଚନା କରନ୍ତି କି? ଇଏ ହେଉଛି ଗୋଟେ ସନାତନ ଧର୍ମର ଗୋଟେ ବଡ଼ ବିଶେଷତ୍ୱ। ବିଶ୍ୱାସ ଅଛି, ମନ୍ଦିରକୁ ଗଲେ, ପୂଜା ଅର୍ଚ୍ଚନା କଲେ। ଯାହାର ବିଶ୍ୱାସ ନାହିଁ, ମନ୍ଦିର ଗଲା ନାହିଁ। କୌଣସି ବାଧ୍ୟବାଧକତା ନାହିଁ ଏ ଧର୍ମରେ। ଯେଉଁଟା ଆପଣ ଦେଖିବେ, ଯେଉଁଟା ଇସଲାମରେ ଅଛି, ଯେଉଁଟା ଖ୍ରୀଷ୍ଟିଆନ ଧର୍ମରେ ଅଛି, ତାହା ସନାତନ ଧର୍ମରେ ନାହିଁ। ଏଇ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ବେଳେ ପାକ ନିଷେଧ, ଏଇଟା ଏବେ କେହି ଲେଖି ଦେଇନାହାନ୍ତି, ମୁଁ କହି ସେଟା ଚଳି ଆସୁଛି। ରୀତି ଏବଂ ନୀତି, ଏଇ ରୀତିନୀତି ଉପରେ ଯେ ବୈଜ୍ଞାନିକ କାରଣ ଖୋଜିବ ଯେ ୟା ପଛରେ କି ବୈଜ୍ଞାନିକ କାରଣ ଅଛି, ପାକ କାହିଁକି ନିଷେଧ ହେବ, ମୁଁ କହିଛି ନା, ବିଶ୍ୱାସ କେବେ ବିଜ୍ଞାନ ଦ୍ୱାରା ପରୀକ୍ଷିତ ହେଇପାରିବ ନାହିଁ। ଆଉ ଥରେ ମୁଁ ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଖ୍ରୀଷ୍ଟ ଧର୍ମର ପ୍ରସାର ପାଇଁ ଖୁବ୍ ବଡ଼ ମିଶନାରୀ ଶକ୍ତି ପୁରା ଦମରେ ଲାଗିଗଲେ, ସେତେବେଳେ ପ୍ରଥମେ ତାଙ୍କର ଟାର୍ଗେଟ କିଏ ଥିଲା? ଯେଉଁମାନେ ନିରୀହ, ପୁରା ଅଶିକ୍ଷିତ, ସିଏ ଦଳିତ ଏବଂ ଗିରିଜନ। ସେମାନଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ଭାଙ୍ଗିବା ପାଇଁ ସେମାନେ ହିନ୍ଦୁ ଧର୍ମ ଉପରେ, ତୁମ ଠାକୁରର କିଛି ମୂଲ୍ୟ ନାହିଁ, ତୁମର ଜ୍ୱର ହେଲେ ତୁମ ଠାକୁର ଆସିକି ତୁମ ପାଖରେ ପହଞ୍ଚି ପାରିବେ ନାହିଁ, ଆମର ଦେଖ ଏଇ ଠାକୁର ଦେଲେ ଟ୍ୟାବଲେଟ୍ ଦେଇଦେଲେ, ଟ୍ୟାବଲେଟ୍ ଜାଣିନଥିଲେ ଅନେକ। ତ ଏ ପ୍ରକାର କରିକି ସେ ହିନ୍ଦୁ ଧର୍ମର ଯେଉଁ ବିଶ୍ୱାସ, ହିନ୍ଦୁ ଧର୍ମ ପ୍ରତି ଯେଉଁ ବିଶ୍ୱାସ ଥିଲା, ଯେଉଁ ଧର୍ମୀୟ ବିଶ୍ୱାସ ଥିଲା, ତାକୁ ଭାଙ୍ଗିବା ପାଇଁ ପୁରା ଯୋଜନା କଲେ ଏବଂ ସେମାନଙ୍କୁ ଧର୍ମାନ୍ତରିତ କରିଦିଆଗଲା। ଦେଖେଇ ଦିଆଗଲା ଯେ ଏଇ ଧର୍ମଟା ଖୁବ୍ ଉପରେ, ସେଇ ଧର୍ମଟା ତଳେ। ଏଇ ଯେଉଁ ସେ ଗୋଟେ ପ୍ରକାର କଳା ପାହାଡ଼ ସେମାନେ, ଯେ ଅନ୍ୟ ଧର୍ମର ବିଶ୍ୱାସକୁ ଭାଙ୍ଗି ଦେଇକି ନିଜ ଧର୍ମକୁ ବଡ଼ ବା ନିଜର ମତକୁ ବଡ଼ କରେଇବାର ଯେଉଁ ପ୍ରଚେଷ୍ଟା, ଇଏ ଏକ ପ୍ରକାର କଳା ପାହାଡ଼ିୟ ମନୋବୃତ୍ତି। ଆପଣ ଭାବନ୍ତୁ ଥରେ, ହିନ୍ଦୁ ଧର୍ମର ପୂଜା ପଦ୍ଧତି, ଯିଏ ପୂଜା, ଆମ ହିନ୍ଦୁ ଧର୍ମରେ ପୂଜା ପଦ୍ଧତି ଅଛି, ଯିଏ ପୂଜା କରୁନାହିଁ ତାକୁ କ'ଣ ହିନ୍ଦୁ ଧର୍ମରୁ କେହି ବାହାର କରିଦେଇଛି? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତେ କହୁଛି, ଏଇ ଯେଉଁ ହେତୁବାଦୀମାନେ, ଇଏ ଏତେ ସମସ୍ତେ ଜଣେ ଜଣେ ବୈଜ୍ଞାନିକ, ପୋଖତ ବୈଜ୍ଞାନିକ, ମାନେ ବିଜ୍ଞାନ ତାଙ୍କ ମୁଣ୍ଡ ଭିତରେ ପଶିକି ଗୁଦୁରୁ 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 ହେଉଛି ନା, ସେମାନେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଫରକ ଜାଣିନାହାନ୍ତି। ବିଶ୍ୱାସ କାହାର କ୍ଷତି କରେ ନାହିଁ। ମୋ ବିଶ୍ୱାସ, ମୋ ଦେବତା ମୋ ବିଶ୍ୱାସ, ମୋ ଜଗନ୍ନାଥ ମୋର ବିଶ୍ୱାସ, ଏହାଦ୍ୱାରା ଅନ୍ୟ କାହାର କ୍ଷତି ହେଉନାହିଁ। କିନ୍ତୁ ଯେତେବେଳେ ଅନ୍ଧବିଶ୍ୱାସ ନିଜର କ୍ଷତି କରେ, ଅନ୍ୟର କ୍ଷତି କରେ, ସମାଜର କ୍ଷତି କରେ, ସେତେବେଳେ ତାକୁ ଅନ୍ଧବିଶ୍ୱାସ କୁହାଯାଏ। ବିଶ୍ୱାସଟା ନିଜର କ୍ଷତି କରେ, ଅନ୍ୟର କ୍ଷତି କରେ, ସମାଜର କ୍ଷତି କରେ, ସେଟା ଅନ୍ଧବିଶ୍ୱାସ। କିନ୍ତୁ ଅନ୍ଧ ଭାବେ ବିଶ୍ୱାସ କରିବା ଗୋଟେ ଅଲଗା ସମ୍ପୂର୍ଣ୍ଣ। ମୁଁ ଜଣକୁ ଅନ୍ଧ ଭାବେ ବିଶ୍ୱାସ କରୁଛି, କିନ୍ତୁ ଏହାଦ୍ୱାରା କାହାର କ୍ଷତି ହେଉନାହିଁ। ଠିକ୍ ସେମିତି ପାକ ନିଷେଧ ଦ୍ୱାରା ଯେଉଁମାନେ ମାନୁଛନ୍ତି, ଆପଣମାନେ କହନ୍ତୁ, କେହି କେହି ବୁଲିକି ଯେଉଁ ପରମ୍ପରାବାଦୀ ବୋଲି କହିକି ଗୋଟେ କହୁନାହାନ୍ତି ନା, ପରମ୍ପରାବାଦୀ, କେଉଁ ପରମ୍ପରାବାଦୀ ଯାଇକି ଘର ଘର ବୁଲିକି ଦେଖୁଛି କାହାର ଚୁଲି ଜଳିଲା କି ନ ଜଳିଲା, ଆଜି କ'ଣ ଖାଇଲା, କେହି ଦେଖୁଛି କି? କେହି ଦେଖନ୍ତି ନାହିଁ। ଯିଏ ମାନିଲା ମାନିଲା, ଯିଏ ନ ମାନିଲା ସେ ନ ମାନିଲା। ଯେଉଁ ହେତୁବାଦୀ, ଯେଉଁମାନେ ବିଶିଷ୍ଟ ବୈଜ୍ଞାନିକ, ସବୁ ଗୋଟେ ଗୋଟେ ଆଇନଷ୍ଟାଇନ୍, ସବୁ ଗୋଟିଏ ଗୋଟେ ଆଇନଷ୍ଟାଇନ୍, ଇଏ କ'ଣ ଦେଖେଇବାକୁ ଚାହୁଁଥିଲେ? ସେ ଖାଇବା କଥା ଘରେ ଖାଇବେ, କ'ଣ ଅସୁବିଧା ଅଛି? କିନ୍ତୁ ବାହାରକୁ ଆସିକି ଦାଣ୍ଡରେ ପୁଣି କାର୍ତ୍ତିକ ମାସରେ ଯେଉଁ ବିଶ୍ୱାସ ଅଛି, ଏକାଥରେ ଦୁଇଟା ବିଶ୍ୱାସ ଭାଙ୍ଗିବୁ ଆମେ। କାର୍ତ୍ତିକ ମାସରେ ଆରେ ଆମିଷ ଦୋକାନ ବନ୍ଦ, କିନ୍ତୁ ଆମେ ଆଣିବୁ, ଆମେ ଚିକେନ ଖାଇବୁ ଏବଂ ମଟନ ଖାଇବୁ। ଏଇ ଯେଉଁ କଣ୍ଟା ବାଡ଼ରେ ଲୁଗା ପକେଇକି ଯେଉଁ କଳି କରିବା, ଇଏ ଗୋଟିଏ ହେତୁବାଦୀଙ୍କର ଗୋଟେ ସ୍ୱଭାବ। ଇଏ ହେଉଛି ଯେଉଁ ବାମପନ୍ଥୀ ଚିନ୍ତାଧାରା। ଯେଉଁ କମ୍ୟୁନିଷ୍ଟ, ଯେଉଁ କମ୍ୟୁନିଜିମ୍ ଯେଉଁଠି ଆରମ୍ଭ ହେଇଥିଲା, ସେଇଠି ହିନ୍ଦୁ ଧର୍ମ ବର୍ତ୍ତମାନ ରୁଷିଆରେ ମାଡ଼ି ମାଡ଼ିକି ଚାଲିଛି। କିନ୍ତୁ ଏମାନେ ଦାଣ୍ଡକୁ କାହିଁକି ଆସିବ? ତମେମାନେ କାହାକୁ ଭୁଲ ପ୍ରମାଣିତ କରି? ଆଚ୍ଛା ମୋତେ କୁହନ୍ତୁ, ଏ ଖାଇଲେ ପାକ ନିଷେଧ ସମୟରେ ଯଦି ଖାଇଲେ କିଛି ହୁଏ ନାହିଁ, କେଉଁଠି ବୈଜ୍ଞାନିକ ଏଟା ହେଉଛି ପରୀକ୍ଷା ନିରୀକ୍ଷା? ମୁଁ 10 ବର୍ଷ ହେଲା, ଜଣେ ଜଣେ କହୁଛନ୍ତି ମୁଁ 15 ବର୍ଷ ହେଲା ଖାଉଛି, ମୋର ତ କାହିଁ କିଛି ହେଉନି। ଜଣେ ଜଣେ 20 ବର୍ଷ ହେଲା, ମୁଁ ଜାଣିଛି ଜଣେ ଜଣେ 20 ବର୍ଷ, 25 ବର୍ଷ ହେଲା ଆକଣ୍ଠ ମଦ୍ୟପାନ କରୁଛନ୍ତି, ସକାଳୁ ଉଠିଲେ ଚାଲେ, ତାଙ୍କର ବି କିଛି ହେଇନାହିଁ, କିନ୍ତୁ ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ଅଛି ଏବଂ ତାହା ହିଁ ପରୀକ୍ଷିତ। ତା ପାଖରେ ପ୍ରମାଣିତ ହେଇନାହିଁ ବୋଲି ସେ ଧରିନେବେ ଆମେ ଏକୁ ଲଦିବୁ। ସିଷ୍ଟମେଟିକାଲି ଆପଣ ଦେଖନ୍ତୁ, ସିଷ୍ଟମେଟିକାଲି ଜଗନ୍ନାଥ ଜାଗାରେ ଅନ୍ୟ ଜଣଙ୍କର ନେତାଙ୍କ ଜଣାଣ। ଏବେ ବାହାରକୁ ଆସିକିରି ୟାଙ୍କ ସହିତ କାହାର ସମର୍ଥନ, ଏମାନଙ୍କ ପଛରେ ଗୋଟିଏ ବିରାଟ ଏ ଯେଉଁ ଷଡ଼ଯନ୍ତ୍ର। ଆରେ ବାବୁ, ତୁମେ ତୁମର ଇଚ୍ଛା ହେଲା ଖାଅ ନା, ମାଛ ଖାଅ, ମାଂସ ଚିକେନ ଖାଅ, ମଟନ ଖାଅ, ବିଫ୍ ବି ଖାଅ, କେହି ମନା କରିବେ ନାହିଁ। କିନ୍ତୁ ଅନ୍ୟମାନେ ଯେଉଁମାନେ ରୀତିନୀତି ପାଳନ କରୁଛନ୍ତି ସେମାନେ ଭୁଲ, ଯେଉଁମାନେ ପାକ ତ୍ୟାଗ କରିଛନ୍ତି, ଖାଇନାହାନ୍ତି, ଉପାସ ରହୁଛନ୍ତି, ସେମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଏ ଯେଉଁ ଦାଣ୍ଡକୁ ଆସିକିରି ବିରିୟାନୀ ହାଣ୍ଡି ଧରିକି ଗୋଟେ ପ୍ରକାର ଚ୍ୟାଲେଞ୍ଜ କରିବା, ଇଏ କି ପ୍ରକାର, କିଏ କିଏକୁ ଇଏ କରିବ? ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଇଏ ଏକ ସୁନିୟୋଜିତ ହିନ୍ଦୁ ଧର୍ମ ବା ସନାତନ ଧର୍ମ ବିରୋଧୀ ବାମପନ୍ଥୀ ଷଡ଼ଯନ୍ତ୍ର, ଅତ୍ୟନ୍ତ ମାରାତ୍ମକ। ଏମାନେ ଗୋଟିଏ ଗୋଟିଏ କଳା ପାହାଡ଼ ସୁନ୍ଦର ଭାବରେ, ତାଙ୍କ ନାଁ ହେଲା ହେତୁବାଦୀ। ରଖ ନା ତମ ହେତୁବାଦୀ, ତମ ଘରେ ବସିକି ଫିଷ୍ଟ କରିକି ଖାଉନା, ରାସ୍ତା ଉପରେ କାହିଁକି? ତମେ ଅନ୍ୟମାନଙ୍କ ବିଶ୍ୱାସକୁ ଆଘାତ କରିବା ପାଇଁ ପ୍ରଥମେ ଯେଉଁ ଏଇ ଯେଉଁ ଗଣ୍ଡଗୋଳଟି ହେଇଛି ଗତକାଲି, ସେଥିପାଇଁ ମୁଖ୍ୟ ସୂତ୍ରଧର ଏଇ ହେତୁବାଦୀମାନେ। ଗଣ୍ଡଗୋଳ ଉସ୍କେଇବା, ଅନ୍ୟର ବିଶ୍ୱାସକୁ ଆଘାତ ଦେବା, ହିନ୍ଦୁ ଧର୍ମକୁ ଉପହାସ କରିବା, ଆମ ରୀତିନୀତି ଠିକ୍ ନାହିଁ। ଯେମିତି ଖ୍ରୀଷ୍ଟିଆନ ମାନେ, ମିଶନାରୀ ମାନେ ପ୍ରଥମେ କହୁଥିଲେ ଯେ ମୂର୍ତ୍ତି ପୂଜା କଲେ କ'ଣ ମିଳିବ, ମୂର୍ତ୍ତି ପୂଜା କାହିଁକି କରୁଛ, ଆମର ଯୀଶୁ, ଏଇ ଯେଉଁ ଧାରଣା ଦେଇକି ଗୋଟିଏ ଧର୍ମ ପ୍ରତି ଆଘାତ ଦେବା, ଧର୍ମାନ୍ତରୀକରଣ କରିବା, ଇଏ ହେଉଛି କେହି ଧର୍ମ ନାହାନ୍ତି, ଆମର କେହି ଧର୍ମ ଫର୍ମ ନାହିଁ, ଆମେ କିଛି ବିଶ୍ୱାସ କରୁନା। ନ କର ନା, ତମେ କର ନ କର, କେହି ବାଧ୍ୟ କରିନାହାନ୍ତି ତମକୁ। ଘରେ ବସିକି ଖାଅ, ଚୁଲି ଜାଳ, ଗୋଟେ ଚୁଲି ଜାଗାରେ 10ଟା ଚୁଲି ବି ଜାଳି ଦିଅ, କିଏ ମନା କରୁଛି ନା କିଏ ଯାଇଥାନ୍ତା ତୁମକୁ ଅଟକେଇବା ପାଇଁ? କିନ୍ତୁ ଆପଣମାନେ ଭାବନ୍ତୁ, ଏ ଯେଉଁ ତା ଭିତରେ ଗୋଟେ ବିଜ୍ଞାନ ବୋଲି ଗୋଟେ ଶବ୍ଦଟେ ପୂରେଇଛନ୍ତି। ହିନ୍ଦୁ ଧର୍ମର ରୀତିନୀତି ବିଜ୍ଞାନ ଆଧାରିତ ନୁହେଁ। ଏଗୁଡ଼ା ସବୁ ବଡ଼ ବଡ଼ ବୈଜ୍ଞାନିକ ନା। ଆପଣମାନେ କେବେ ଏଇମାନଙ୍କୁ ସମାଜରେ କେବଳ ହିନ୍ଦୁ କଥା ନାହିଁ, ସମାଜରେ ମୁସଲିମ ଅଛନ୍ତି, ରୋଜା ରଖନ୍ତି, 5 ଥର ନମାଜ ପଢ଼ନ୍ତି। ଏମାନଙ୍କର ସାହସ ଅଛି ଯେ ଏଇଟା ବିଜ୍ଞାନ ଭିତ୍ତିକ ନୁହେଁ, ୟାର କିଛି ବୈଜ୍ଞାନିକ ଆଧାର ନାହିଁ, କାହିଁକି ଦିନସାରା ଉପାସ ରହିବ? ଆମେ ଦିନସାରା ଉପାସ ତମରି ଘର ମାନେ ମସଜିଦ ଆଗରେ ବସିକିରି ଆମେ ଗେମ୍ଫିବୁ ଦିନସାରା, ଦେଖେଇବୁ ଯେ ତମେମାନେ ଯେଉଁ ଉପାସ ରହୁଛ ତାର କୌଣସି ବୈଜ୍ଞାନିକ କାରଣ ନାହିଁ। ଏମାନଙ୍କର ସାହସ ଅଛି। ଯେମିତି ଛେଳିକୁ ଯେଉଁ ଛାଲିକି ତାର ଚମଡ଼ା ଛାଲନ୍ତି ନା, ଏମାନଙ୍କୁ ଜଣେ ଜଣେ ଯେଉଁ ହେତୁବାଦୀ ବୈଜ୍ଞାନିକ, ସେମାନଙ୍କ ଚମଡ଼ା ଛାଲି ଦେଇକି ଟାଙ୍ଗି ଦେବେ, କେହି ଉଁ ଚୁଁ କରିବେ ନାହିଁ। ଇଏ କେବଳ ସରଳ ଭାବେ ପାଇଛନ୍ତି ହିନ୍ଦୁ ଧର୍ମ ବା ସନାତନ ଧର୍ମର ରୀତିନୀତି, ବିଶ୍ୱାସ, ଆମ ପରମ୍ପରା, ଇଏ କାହାର କ୍ଷତି କରୁନାହିଁ। ଯେଉଁ ରୀତିନୀତି କାର୍ତ୍ତିକରେ ଅନେକ ଯିଏ ଖାଉଥିବ, ମାଛ ମାଂସ ଖାଉଥିବ, ସେଥିପାଇଁ କିଏ 5 ଦିନ ପାଳନ କଲା, କିଏ ମାସ ସାରା ଖାଉନାହିଁ। ଯେଉଁ ରୀତିନୀତିକୁ ବିରୋଧ କରିକି ସେଥିରେ ଗୋଟେ ବିଜ୍ଞାନ ବିଜ୍ଞାନ ବୋଲି କହିକି ଅନ୍ୟମାନଙ୍କୁ ଯେଉଁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା ଯେ ଖାଇଲେ କିଛି ହେବ ନାହିଁ, ତମେମାନେ ଖାଅ, ତା ମାନେ କ'ଣ? ତମେମାନେ ବି ଖା। ଏ ଯେଉଁ ଜବରଦସ୍ତି ସନାତନ ବିରୋଧୀ ଭାବନା ଭିତରେ ପୂରେଇବାର ଯେଉଁ ଚକ୍ରାନ୍ତ, ଇଏ ହେଲା କଳା ପାହାଡ଼ିୟ ଚକ୍ରାନ୍ତ। ଆଜିକାଲି ଓଡ଼ିଶାରେ ଭର୍ତ୍ତି ହେଇଗଲେଣି। ତେଣୁ ସ୍ୱାଭାବିକ ଭାବେ ପ୍ରତିକ୍ରିୟା ହେବ। ଆଉ ଆମେ ବୈଜ୍ଞାନିକ, ଆପଣମାନେ ଭାବନ୍ତୁ ଏମାନେ କେତେ ବୈଜ୍ଞାନିକ। ବାହା ହେଇଥିବେ ହିନ୍ଦୁ ରୀତିନୀତି ଅନୁସାରେ ଆଜ୍ଞା, ହୋମ କରିଥିବେ, ପୁଅର ବିବାହ ବେଳକୁ ମଧ୍ୟ ପାଞ୍ଜି ଦେଖିଥିବେ, କିନ୍ତୁ ଆମେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଖାଇବୁ, ଅଲବତ ଖାଇବୁ, ରାସ୍ତା ଉପରେ ଖାଇବୁ, ଚିକେନ ଖାଇବୁ, ମଟନ ଖାଇବୁ, କାଲି ବିଫ୍ ବି ଖାଇବେ। ଇଏ ହେଉଛି ସେଇଭଳି ଜଣେ ଜଣେ ବଡ଼ ବଡ଼ କଳା ପାହାଡ଼ର ନୂତନ ରୂପ। ଏହାଦ୍ୱାରା ଯେଉଁ ଓଡ଼ିଶା ଭଳିଆ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ କଳୁଷିତ କରିବା ପାଇଁ ଏବଂ ନଷ୍ଟ କରିବା ପାଇଁ ଏ ଯେଉଁ ଉଦ୍ୟମ ହେଲା, ମୁଁ ତାକୁ ନିନ୍ଦା କରୁଛି। ଆଉ ଯେଉଁମାନେ ସେମାନଙ୍କୁ ପ୍ରତିହତ କରିବା ପାଇଁ ଆକ୍ରମଣ କଲେ, ତାହା ମଧ୍ୟ ନିନ୍ଦନୀୟ। ଆମେ ଗ୍ରହଣ କରିପାରୁନୁ ଉଭୟ। ସେମାନଙ୍କର ଯେଉଁ ସନାତନ ଧର୍ମ ବିରୋଧୀ ରୀତିନୀତି, ବିଶ୍ୱାସ ବିରୋଧୀ ଯେଉଁ କାର୍ଯ୍ୟକ୍ରମ ବାହାରେ ସର୍ବସାଧାରଣରେ, ଇଏ ହେଉଛି ଉସ୍କାଇଲା ଭଳିଆ କାର୍ଯ୍ୟକ୍ରମ, ଅନ୍ୟକୁ ଆଘାତ ଦେଲା ଭଳିଆ କାର୍ଯ୍ୟକ୍ରମ, ଆମେ ତାକୁ ନିନ୍ଦା କରିବୁ। ଆଉ ଯେଉଁମାନେ ଆକ୍ରମଣ କରିକି ସେମାନଙ୍କର ଯେଉଁ ମତକୁ ଏଭଳି ହିଂସା ଜରିଆରେ ବିରୋଧ କଲେ, ତା ମଧ୍ୟ ଆମ ପାଇଁ ଗ୍ରହଣୀୟ ହୋଇପାରୁନାହିଁ। ସେଟା ବ୍ରହ୍ମପୁରରେ ହେଉ କି ଭୁବନେଶ୍ୱର ହେଉ। ସରକାର ଦୃଢ଼ ହସ୍ତରେ ବାହାରକୁ ଆସିକି, ଯେ ଘରେ ହେତୁବାଦୀମାନେ ଯଦି ଘରେ ଭୋଜି ଭାତ କରନ୍ତେ, କେହି ଆପତ୍ତି କରନ୍ତେ ନାହିଁ। ରାସ୍ତା ଉପରେ ଆସିକି ଅନ୍ୟ ସଂଖ୍ୟାଗରିଷ୍ଠ ମତକୁ ବିଜ୍ଞାନ ବୋଲି କହିକିରି, ଅବୈଜ୍ଞାନିକ ବୋଲି କହିକି ସେମାନଙ୍କୁ ଉସ୍କେଇବା, ସେମାନଙ୍କୁ ମାନସିକ ଆଘାତ ଦେବା, ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମୋତେ ଲାଗୁଛି ସରକାରଙ୍କର ମଧ୍ୟ ସମର୍ଥନ ଅଛି। କାରଣ ଆମେ ଅନେକ ଘଟଣାରୁ ଦେଖି ଦେଖିକି ଆସୁଛୁ ଯେ ଯାହା ଘଟୁଛି ତାହା ଅତ୍ୟନ୍ତ ପୀଡ଼ାଦାୟକ। ଆପଣମାନେ କ'ଣ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ମୋ କଥାଟି କହିଲି। ଏ ଏକ ପ୍ରକାର ଘୃଣ୍ୟ ମାନସିକତା ସୃଷ୍ଟି ହେଇଛି ହେତୁବାଦୀମାନଙ୍କର। ସବୁ ବୈଜ୍ଞାନିକ, ଏତେ ବୈଜ୍ଞାନିକ ତାଙ୍କ ଭିତରେ ଅଛନ୍ତି ଯେ ଏହା କଲେ ଆମର କିଛି କ୍ଷତି ନୁହେଁ, ହଉ ନା ନ ହଉ କ୍ଷତି। ମୁଁ କହୁଛି ଆଉଥରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ସେମାନେ ଆନନ୍ଦରେ ଭୁରି ଭୋଜନ କରନ୍ତୁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଆମର ଯେଉଁ ପର୍ବପର୍ବାଣୀ ଅଛି, ଯେଉଁ ମହାଅଷ୍ଟମୀ, ଅମୁକ ଏକାଦଶୀ ଫେକାଦଶୀ, ଖାଆନ୍ତୁ ନା, ଅନେକ ଖାଉଛନ୍ତି, କେଉଁଠି ବାରଣ ଅଛି? ଏଠି କିଛି ବାରଣ ନାହିଁ। କିନ୍ତୁ ଅନ୍ୟ ଧର୍ମକୁ ଆଖି ଦେଖେଇ ପାରିବେ ନାହିଁ। ତାଙ୍କର ଭୁଲ ଭ୍ରାନ୍ତିକୁ ମୁଁ ଆଉ ଥରେ କହିଦେଉଛି ଆପଣମାନଙ୍କୁ। ଏ ଯେଉଁ ବୈଜ୍ଞାନିକମାନେ ଅଛନ୍ତି ନା, ହେତୁବାଦୀ ବୈଜ୍ଞାନିକ, ସେମାନେ ଇସଲାମ ଧର୍ମ ଆଡ଼କୁ ଯେଉଁଠି ଏଇ ତମର ସଂସ୍କାର ଠିକ୍ ନାହିଁ, ଆଙ୍ଗୁଳି ଦେଖେଇ ଦିଅନ୍ତୁ। ଆଉ ଯଦି ଜୀବନ ନେଇକି ରହିବେ, ତାହେଲେ ମୁଁ ସେଲ୍ୟୁଟ୍ କରିବି ଏ ହେତୁବାଦୀମାନଙ୍କୁ। ଚମଡ଼ା ଉତାରି ଦେବେ। ପାଣିଆ ପାଇଛନ୍ତି, ଅପାଣିଆ ପାଇଛନ୍ତି ସନାତନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ। ଆସିବା, ଆପଣଙ୍କର ବହୁତ ପାଇଛୁ ଆପଣମାନଙ୍କର ମତ। ସନାତନ ଦାସ ଲେଖିଛନ୍ତି, "Raju Das will be a great reflect in 2024 election." ଅନେକ ରାଜୁ ଦାସ ବାହାରିବ ବୋଲି ଯେଉଁ ଆକଳନ କରାଯାଉଛି, ସନାତନ ଭାଇ ତାରି ଉପରେ ମତ ରଖିଛନ୍ତି। ରାମଚନ୍ଦ୍ର ହୋତା ଲେଖିଛନ୍ତି, "BJP is requested to be ready to win the general election of 2024 by providing 200 units electricity." ଇଏ କହୁଛନ୍ତି ଇଲେକ୍ଟ୍ରିସିଟି ଫ୍ରି ଦେଇ ଦିଅନ୍ତୁ, ମାଗଣା। ରାମଚନ୍ଦ୍ର ଭାଇ, ଏ ଯେଉଁ ମାଗଣା ଦେବାଟା ମୁଁ ସର୍ବାନ୍ତକରଣରେ ତାକୁ ସମର୍ଥନ କରିପାରୁନାହିଁ। ଯେଉଁମାନେ କାହିଁକି ଜଣେ ମାଗଣା, ଏ ଯେଉଁ ମାଗଣା ଖିଆ ମନୋବୃତ୍ତି ନା, ଏ ଓଡ଼ିଶାକୁ ବର୍ବାଦ କରିସାରିଲାଣି। ଆପଣ ଦେଖନ୍ତୁ, ଗୀତାରାଣୀ ସାମଲ, ଧର୍ମଶାଳାରେ ମଧ୍ୟ ସେଇ କଥା ହେବ ବୋଲି ଲୋକେ କହୁଥିଲେ, ରାଜୁ ଦାସ ଜିନ୍ଦାବାଦ ଧ୍ୱନି ଦେଉଥିଲେ। ବହୁ ଜାଗାରେ ଏପରି ହୋଇପାରେ। ଇଏ ହେଲେ ଗୀତାରାଣୀ ମ୍ୟାଡ଼ାମଙ୍କର ମତ। ଚୌଧୁରୀ ପ୍ରଶାନ୍ତ କୁମାର ଦାସ, Pratap Dev speech and ହବିଷ୍ୟାଳିଙ୍କ bhajan in Puri praising Naveen above Lord Jagannath reflects independent voters to be away from BJD. ଯେଉଁ ଭଳିଆ ଚାଲିଛି, ମୁଁ ଯେଉଁଟା ହେତୁବାଦୀ ଆଉ ଇଏ, ସେଇଟା ହିଁ ହେଉଛି ତାର ଗୋଟେ ବଡ଼ କଥା। ଆଉ ଜଣେ ଅନୁରୋଧ କରିଛନ୍ତି, ସମ୍ବିତ କୁମାର, "Please make a video on ASO exam corruption." ଏଇଠି ବହୁତ ଆମେ ଏ ସମ୍ପର୍କରେ ବହୁତ ଗୁଡ଼ିଏ ଅନୁରୋଧ ପାଇଛୁ ଏବଂ ଏ ଅନୁରୋଧ ଆମର ମନେ ରହିଲା। ଅବଶ୍ୟ ତାରି ଉପରେ ଆମେ ତଥ୍ୟ ସହ ଆପଣମାନଙ୍କ ସାମ୍ନାକୁ ଆସିବୁ। ଆଜି ଏତିକି ଏବଂ ପୁଣି ଥରେ ଯୋଡ଼ ହସ୍ତେ ନିବେଦନ, ନିର୍ଭୟ ଗୁମର କଥାକୁ ସାହାଯ୍ୟ ସହଯୋଗ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।